ନୂଆ ଆଶା, ନୂଆ ସମ୍ଭାବନା, ଅଭୁଲା ଅନୁଭୂତିରୁ ନୂଆବର୍ଷ ଆରମ୍ଭ କରିବାକୁ ସଂକଳ୍ପ। ଇଂରାଜୀ ନୂଆବର୍ଷ 2024ର ପ୍ରଥମ ଦିନରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲୋକାରଣ୍ୟ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନ ସ୍ଥଳ। ଲିଙ୍ଗରାଜଙ୍କ ପୀଠରୁ ନୂଆବର୍ଷର ଆରମ୍ଭ। ଇଂରାଜୀ ନୂଆବର୍ଷ 2024ର ପ୍ରଥମ ଦିନରେ ମନ୍ଦିର ମାଳିନୀ ଭୁବନେଶ୍ୱରର ବିଭିନ୍ନ ମନ୍ଦିରରେ ଜମିଛି ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼। ବିହାର, ତେଲେଙ୍ଗାନା, ଗୁଜରାଟ ଭଳି ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ବ୍ୟାପକ ପୋଲିସ ମୁତୟନ ହେବା ସହ ସୁରୁଖୁରୁରେ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ମହା ଆଡମ୍ବରରେ ସମସ୍ତେ ଇଂରାଜୀ ନୂତନ ବର୍ଷକୁ ଉତ୍ସବ ମନାଇ ସ୍ୱାଗତ କରିଛନ୍ତି। କେହି କେହି ମୁଭି, ସପିଂ ମଲ୍, ପର୍ଯ୍ୟଟନ ସ୍ଥଳରେ ସପରିବାର ଭୋଜିଭାତ କରୁଥିବା ବେଳେ କେହି ଇଷ୍ଟଙ୍କୁ ଦର୍ଶନ କରି ଆଶୀର୍ବାଦ ଲୋଡ଼ିଛନ୍ତି।
ଲିଙ୍ଗରାଜଙ୍କୁ ଦର୍ଶନ କରିବାଟା ଟିକେ ମନ ଥିଲା, ତେଣୁ ଟିକେ ଦର୍ଶନ କରିବାକୁ ଆସିଛୁ। ବହୁତ ଭିଡ଼ ଅଛି, ଲମ୍ବା ଲାଇନ୍ ଅଛି।
ପରିବାର ସମସ୍ତ ସର୍ବସାଧାରଣଙ୍କ ସହିତ, ଠାକୁରଙ୍କ ସହିତ ଲିଙ୍ଗରାଜ ଭୁବନେଶ୍ୱର ସର୍ବେସର୍ବା, ତେଣୁ ତାଙ୍କୁ ଟିକେ ଦର୍ଶନ କରିବାକୁ କାଲିଠାରୁ ମନ ବଳେଇଥିଲୁ। ଆଜି ସକାଳେ 6:30ରେ ଘରୁ ବାହାରିକି ନନ୍ଦନ ବିହାରରୁ ଆସିଛୁ। ଆଉ ଲିଙ୍ଗରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ବର୍ଷ 24ଟା ସମସ୍ତଙ୍କ ପାଇଁ ସୁଖମୟ ହେଉ।
ଫାଷ୍ଟ ତ ମୁଇଁ ସକାଳୁ ଭଗବାନଙ୍କୁ ପ୍ରାର୍ଥନା କରି ଆସିଛେ ଯେ ନୂଆ ବର୍ଷଟା ଆମ ପରିବାର ଲାଗି ସୁଖ ହଉ ଆଉ ସମସ୍ତଙ୍କ ଚଲାପଥ ସୁଖମୟ ହଉ।
ଆଜି ଠାକୁରଙ୍କୁ ଆଜି ନୂଆ ଇଂରାଜୀ ନୂଆ ବର୍ଷ ପାଇଁ ଆମେ ଆଜି ଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କୁ ଜଣାଇ, ଠାକୁରଙ୍କୁ ସମର୍ପଣ କରି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ଭୋଗରାଗ କରି ଆମେ ଆଜି ନୂଆ ବର୍ଷଟା ଯେମିତି ସମସ୍ତଙ୍କର ଭଲ ହେବ, ଆମର ଭଲ ହେବ, ସେଇ ଆଶା କରି ଆମେ ଠାକୁରଙ୍କୁ ଜଣାଇଲୁ।
ନୂଆ ବର୍ଷରେ ଲୋକାରଣ୍ୟ ହୋଇଛି ରାଜଧାନୀ ଭୁବନେଶ୍ୱର। ନୂଆ ବର୍ଷକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୋମବାର ନନ୍ଦନକାନନ ବନ୍ଦ ରହୁଥିଲେ ବି ଏଥର ନୂଆ ବର୍ଷକୁ ଆଖି ଆଗରେ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ଖୋଲା ରହିଛି। ଫୁଲ ବଜାରରେ ମଧ୍ୟ ଗହଳି ଜମିଛି। ନୂଆ ବର୍ଷରେ ପ୍ରିୟଜନଙ୍କୁ ଫୁଲ ଓ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇବାର ପରମ୍ପରା ଥିବାରୁ ରାଜଧାନୀରେ ବିଭିନ୍ନ ସ୍ଥାନରେ ଫୁଲର ପସରା ମେଲାଇଛନ୍ତି ବ୍ୟବସାୟୀ। କୋଲକାତା, ବେଙ୍ଗାଲୁରୁ ଓ ଥାଇଲାଣ୍ଡରୁ ରାଜଧାନୀକୁ ଆସିଛି ଭଳିକି ଭଳି ଫୁଲ।
बहुत अच्छी बात है कि आज खुला है। हम लोग तो आने वाले थे, लेकिन हम लोग को डाउट था कि खुलेगा कि नहीं खुलेगा, और खुला है इसलिए हम काफ़ी खुश हैं इस चीज़ के लिए। हम लोग सिर्फ नंदनकानन घूमने के लिए बहुत दूर से झारसुगुड़ा से आए हैं और बहुत अच्छा लग रहा है कि आज खुला है।
ଆଜି ଫ୍ୟାମିଲି ସହିତ, ମୋ ଭାଇ ଭଉଣୀଙ୍କ ସହିତ ଆସିଛୁ ବୁଲିବା ପାଇଁ। ମସ୍ତ ପୁରା ଏନ୍ଜୟ କରିବୁ, ତାପରେ ଗୋଟେ ଭୋଜି ଫୋଜି କରିବୁ, ପୁରା ମସ୍ତ ବୁଲିକି ଯିବୁ। 2023 ତ ପୁରା ଭଲରେ ଯାଇଛି, କିନ୍ତୁ ଯାହା ବି ଦୁଃଖ ସୁଖ ଭିତରେ ଯାଇଛି। ଆଉ 2024 ଭାବୁଛି ଜୀବନରେ ଭଲ ଟିକେ ଖୁସି ଆଣିବ ଆଉ ସମସ୍ତଙ୍କ ସହିତ ମସ୍ତ ଏନ୍ଜୟ କରିବୁ ଆଉ।
ଫୁଲଟା is very decorative and very colourful, so it is a medium of exchange, greetings. So ଫୁଲଟା ଆଟ୍ରାକ୍ଟିଭ୍ ହେଉଛି, ମୋତେ ଦେଖିକି ଖୁସି ଲାଗୁଛି। ବହୁତ ଫୁଲ ଏଇଠି ବିଭିନ୍ନ କଲର୍ର, ସ୍ପେଶାଲି ରେଡ୍ ରୋଜ୍।
ଅଭୁଲା ଅନୁଭୂତି ସହ ନୂଆବର୍ଷ ଆରମ୍ଭ କରିବାକୁ ସମସ୍ତେ ସଂକଳ୍ପ ନେଉଛନ୍ତି। ନୂତନ ବର୍ଷ ସଭିଙ୍କ ଜୀବନରେ ନୂଆ ଆଶା ଓ ସୁଖ ଭରିଦେବାକୁ ପରସ୍ପରକୁ ଲୋକେ ଶୁଭେଚ୍ଛା ଜଣାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁ ଓ ବିଶ୍ୱନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।